ଆଜି ମା ଗୋଟେ ଗୋଲାପର ଡାଳ ନେଇକି ଆସିଥିଲେ। ତାକୁ ମୁଁ ପାଣିରେ କିଛି ସମୟ ବୁଡ଼େଇକି ରଖିଦେଇଥିଲି। ଡାଳଟି ଯେତିକି ଲମ୍ବା ଅଛି, ମୁଁ ଭାବୁଛି ଏଥିରୁ 2ରୁ 3 ଖଣ୍ଡ ଡାଳ ହେଇଯିବ। ତ ପ୍ରଥମେ ମୁଁ ଯୋଉଠି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ ଗୋଟେ ପ୍ଲେନ୍ କଟ୍ କାଟିନେଲି। ସେଇଠୁ ଚାଖେଣ୍ଡ ହିସାବରେ ବା ଟିକେ ଅଧିକ ହଉ, 3 ଖଣ୍ଡ କରି ଡାଳ ମୁଁ କାଟିନେଲି। ଗୋଟେ ଡାଳ ବି ଯଦି ବାଇଚାନ୍ସ କିଛି ବି କାରଣ ଯୋଗୁଁ ଖରାପ ହେଇଗଲା, ତାହେଲେ ଆଉ 2ଟା ଡାଳରେ ନିହାତି ଚେର ଆସିବ। ଯେବେ ବି ଯେକୌଣସି ଡାଳ ଲଗେଇବେ, ତାହା ଯଦି ଟିକେ ଅଧିକ ଲମ୍ବା ଥାଏ, ଚେଷ୍ଟା କରିବେ ତାକୁ 2ରୁ 3 ଖଣ୍ଡ କରିକି ଡାଳ ଲଗେଇବା ପାଇଁ। ମୁଁ ଏହା ପାଇଁ ଅଲଗା କୌଣସି ସ୍ପେଶାଲ ମାଟି ବନେଇବିନି। ଯୋଉ ମୁଁ ଗଛ ଲଗାଏ ଯୋଉ ମାଟି, ସେଇ ମାଟିରେ ହିଁ ଏହି ସବୁ ଡାଳ ଗୁଡ଼ିକୁ ପୋତିଦେବି। ମଝିରେ ମଝିରେ ଯୋଉ ବର୍ଷା ହଉଛି, ଏହା ଦ୍ୱାରା ଡାଳଟି ବଞ୍ଚିଯିବ। ଆପଣ ଚାହିଁଲେ ଏହାର ଡାଳକୁ ପାଣିରେ ମଧ୍ୟ ଚେର ବାହାର କରିପାରିବେ। ଇଏ ମୋର ଗୋଟେ ବହୁତ ହି ସୁନ୍ଦର ଗୋଲାପ ଗଛ, ଯାହା ମୁଁ ଜାରକା ନର୍ସରୀରୁ ଆଣିଥିଲି ଆଉ ବର୍ତ୍ତମାନ ଏଥିରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟୁଛି। ନୂଆ ନୂଆ ଡାଳ ମଧ୍ୟ ବହୁତ ସାରା ଆସିଛି ଆଉ ସବୁ ଡାଳରେ ମୋର କଢ ବି ଆସି ସାରିଛି। ଇଏ ହେଉଛି ମୋର ଗୋଟିଏ ଦେଶୀ ଗୋଲାପ, ଯାହାର ଡାଳ ମୁଁ ଲଗେଇଥିଲି ଆଉ ବର୍ତ୍ତମାନ ଦେଖନ୍ତୁ ଏଥିରେ କେତେ ସୁନ୍ଦର ଭାବେ ଫୁଲ ଫୁଟିଛି ଆଉ କଢ ବି ବହୁତ ସାରା ହେଇଛି। ଏଇ ଡାଳଟି ଲଗେଇବାରେ ମୋ ପାଖାପାଖି 6ରୁ 7 ମାସ ହବ ଆଉ 6ରୁ 7 ମାସ ଭିତରେ ଦେଖନ୍ତୁ ଗଛଟି କେତେ ସୁନ୍ଦର ଭାବେ ବଢିଛି, ଫୁଲ କଢରେ ବି ଲଦି ହେଇଛି। ଗୋଟେ କିମ୍ବା 2 ମାସ ପୂର୍ବରୁ ଏହି ଗଛଟିକୁ ମୁଁ ତଳେ ଲଗେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବେ ଇଏ ବଢିଛି ଆଉ ଏଥିରେ ବହୁତ ସାରା ଫୁଲ କଢରେ ବି ଲଦି ହେଇଛି। 15-20 ଦିନ ତଳେ ମୁଁ ଖଣ୍ଡେ ଗୋଲାପର ଡାଳ ଲଗେଇଥିଲି ଆଉ ଏଥିରେ ବି ନୂଆ ନୂଆ ଗ୍ରୋଥ ମୋତେ ଦେଖିବାକୁ ମିଳିଲାଣି। ଏବେ ବି ସମୟ ଅଛି, ଯଦି ଆପଣ ଗୋଲାପର ଡାଳ ଲଗେଇବାକୁ ଭାବୁଛନ୍ତି, ତାହେଲେ ତାକୁ ଏହି କିଛି ଉପାୟରେ ଲଗେଇ ପାରିବେ।